ମାର୍ଚ୍ଚ ୩ ତାରିଖରେ ପଡ଼ୁଛି ଚନ୍ଦ୍ରଗ୍ରହଣ, ଯାହା କେତୁଗ୍ରସ୍ତ ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ, ଏବଂ ଏହି ଦିନ ମଧ୍ୟ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦୋଳ ପୂର୍ଣ୍ଣିମା ନୀତି ଏବଂ ରାଜରାଜେଶ୍ୱର ବେଶ। ତେବେ ଏହି ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ କେତେବେଳେ ନୀତିକାନ୍ତି କରାଯିବ ଏବଂ କେତେବେଳେ ଗାଁ ଗହଳିରେ ଯେଉଁ ବିମାନରେ ଠାକୁର ଦୋଳବେଦୀକି ଆସିବେ ଏଭଳି ଏବଂ କେଉଁ କେଉଁ ରାଶି ପାଇଁ ଏହା ଉପଯୋଗୀ ବା କେଉଁ କେଉଁ ରାଶି ପାଇଁ ଏହା ହିତକର ନୁହେଁ, ଏସବୁ ବିଷୟ ଜାଣିବା। ଆମ ସହିତ ଜ୍ୟୋତିର୍ବିଦ ପଣ୍ଡିତ ହରିଶଙ୍କର ମିଶ୍ର ଅଛନ୍ତି, ତାଙ୍କଠୁ ସବିଶେଷ ନେବା। ଭାଇ, ଯଦି କହିବା ଏ ଚନ୍ଦ୍ରଗ୍ରହଣ ଏବଂ ଏ ଚନ୍ଦ୍ରଗ୍ରହଣ କେତେବେଳେ ହେବ ଏବଂ କେତେବେଳେ ପାକତ୍ୟାଗ ଦେବନୀତି ନିଷେଧ ହେବ ଏବଂ ତା ସହିତ ଏହି ଚନ୍ଦ୍ରଗ୍ରହଣ ଦିନ ଦୋଳ ପୂର୍ଣ୍ଣିମା ମଧ୍ୟ ପଡ଼ୁଛି, ତାକୁ ନେଇକି ମଧ୍ୟ ସମସ୍ତଙ୍କ ମନେ ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ରହିଛି।
ଜୟ ଶ୍ରୀ ଜଗନ୍ନାଥ। ଆଗାମୀ 3/3/2026 ଦୋଳ ପୂର୍ଣ୍ଣମୀ ମଙ୍ଗଳବାର ଦିନ କେତୁଗ୍ରସ୍ତ ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ ସଂଗଠିତ ହେବାକୁ ଯାଉଛି। ଏହି ଗ୍ରହଣ ଦିନ ୩ଟା ୨୦ ମିନିଟ୍ ବା ୧୨ ସେକେଣ୍ଡରେ ଆରମ୍ଭ ହୋଇ ରାତ୍ରି ୬ଟା ୪୭ ମିନିଟ୍ ୧୩ ସେକେଣ୍ଡରେ ସମାପ୍ତ ହେବ। ଏହି ଗ୍ରହଣ ଯେତେବେଳେ ଚନ୍ଦ୍ର ଉଦୟ ହେବେ, ତା ଅର୍ଥ ସନ୍ଧ୍ୟା ୫ଟା ୫୦ ବେଳକୁ ଚନ୍ଦ୍ର କେତୁଗ୍ରସ୍ତ ହୋଇ ଉଦୟ ହେଉଥିବାରୁ ଏହାର ନାମ ହେଉଛି ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ। ଆମର ସାଧାରଣତଃ ଚନ୍ଦ୍ରଗ୍ରହଣର ୯ ଘଣ୍ଟା ପୂର୍ବରୁ ଦେବନୀତି, ପାକତ୍ୟାଗ, ଅନ୍ନଭୋଜନ ନିଷେଧ ଥାଏ। କିନ୍ତୁ ଯେହେତୁ ଏହା ଗ୍ରସ୍ତୋଦୟ, ତା ଅର୍ଥ ଚନ୍ଦ୍ର କେତୁଗ୍ରସ୍ତ ହୋଇ ଉଦୟ ହେଉଛନ୍ତି, ସେଥିପାଇଁ ସେଦିନ ସୂର୍ଯ୍ୟୋଦୟ ଠାରୁ ପାକତ୍ୟାଗ, ଅନ୍ନଭୋଜନ ଏବଂ ଦେବନୀତି ନିଷେଧ କରାଯାଇଅଛି। ଏହି ଗ୍ରହଣ ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି, ସେମାନେ ଯଦି ସେମାନଙ୍କର ସିଂହ, କନ୍ୟା, ବିଛା, ଧନୁ, ମକର, କୁମ୍ଭ ଏହି ରାଶି ଜାତ ବ୍ୟକ୍ତିମାନେ ଏ ଗ୍ରହଣ ଦେଖିବେ ନାହିଁ ବା ଦେଖିଲେ ତାଙ୍କ ପ୍ରତି, ତାଙ୍କ ଶରୀର ପ୍ରତି ନକାରାତ୍ମକ ପ୍ରଭାବ ପଡ଼ିବ। ଏତଦ୍ ବ୍ୟତୀତ ଅନ୍ୟମାନେ ଦେଖିପାରିବେ। ଆମର ଯେତେବେଳେ ଅନ୍ନଭୋଜନ ବା ପାକତ୍ୟାଗ କରାଯାଏ, ସେତେବେଳେ ବୃଦ୍ଧ, ବାଳକ, ରୋଗୀଙ୍କ ପାଇଁ ଏହା ଉଲ୍ଲଙ୍ଘନୀୟ। ସେମାନେ ନିଶ୍ଚିତ ଭାବରେ ଲଘୁ ଖାଦ୍ୟ ଖାଇପାରିବେ। ସର୍ବୋପରି ଗ୍ରହଣ ସମୟରେ ଗର୍ଭବତୀ ସ୍ତ୍ରୀମାନେ ଗ୍ରହଣ ନ ଦେଖିବା ପାଇଁ ସମ୍ପୂର୍ଣ୍ଣ ରୂପେ ନିର୍ଦ୍ଦେଶ ଦିଆଯାଇଛି, କାରଣ ଏହା ଗର୍ଭସ୍ଥ ସନ୍ତାନ ଉପରେ କୁପ୍ରଭାବ ପକାଇଥାଏ। ତେଣୁ
ଆଉ ଗୋଟେ ଭାଇନା କହିବା କି ଏଇ ସମୟରେ ଯେଉଁ ଦେବନୀତି ନିଷେଧ, ଯେହେତୁ ଆମେ ଜାଣିଛେ ଦୋଳବେଦୀକି ଠାକୁର ବିମାନରେ ବିଜେ କରନ୍ତି, ଦୋଳବେଦୀ ପାଖେ ପାଞ୍ଜିଟା ମଧ୍ୟ ପଠନ କରାଯାଏ, ଅନେକ କଥା ନୀତି ପୂଜାର୍ଚ୍ଚନା ଅଛି, ତ ଦୋଳବେଦୀରେ କିଭଳି ଠାକୁର କେତେବେଳେ ଆସିବେ, ତାଙ୍କ ନୀତି କେତେବେଳେ କରାଯିବ?
ଆମେ ଯଦି ସେ ବିଷୟରେ ଆଲୋଚନା କରିବା, ତାହେଲେ ହୁଏତ ତାହା କିଛି ଲୋକଙ୍କ ପାଇଁ ଅରୁଚିକର ହୋଇପାରେ। କିନ୍ତୁ ଆମର ତ କ'ଣ ଶ୍ରୀମନ୍ଦିର ପ୍ରଶାସନ ଯେଉଁ ପାଞ୍ଜି ସବୁକୁ ସମୀକରଣ ବୈଠକରେ ଉପସ୍ଥାପିତ କରାଯାଇଥିଲା, ସେଥିରେ ତ ଲେଖା ଅଛି ଯେ ସୂର୍ଯ୍ୟୋଦୟ ବେଳଠାରୁ ଦେବନୀତି ନିଷେଧ। ତେଣୁ ତାହା ହିଁ ପାଳନ ହେବା ସର୍ବାଦୌ ବିଧେୟ। ଆମର ସାଧାରଣତଃ ଗ୍ରହଣ ସମୟରେ ମଧ୍ୟ ଦେବତାମାନଙ୍କୁ ଗ୍ରହଣ ସ୍ନାନ କରାଯାଇ ଶୀତଳ ଭୋଗ କରିବାର ପ୍ରାବଧାନ ରହିଛି। ଏହା ଆମମାନଙ୍କ ଘରେ ମଧ୍ୟ ପାଳନ କରାଯାଏ, ଆମେ ମଧ୍ୟ ତାହା କରୁ। ଗ୍ରହଣ ସମୟରେ ଶୀତଳ ଭୋଗ କରାଯିବ, କିନ୍ତୁ ସୂର୍ଯ୍ୟୋଦୟ ପୂର୍ବରୁ ଅନ୍ନଭୋଜନ, ପାକତ୍ୟାଗ, ଦେବନୀତି ନିଷେଧ ବୋଲି ସବୁ ପାଞ୍ଜିରେ ଏବଂ ଶାସ୍ତ୍ର ମତେ ପରାମର୍ଶ ଦିଆଯାଇଛି। ଆମର ଏଇଠି ଆପଣଙ୍କୁ ଗୋଟେ ଜିନିଷ କହିବା କଥା ଯେ ଏଇ ଯେଉଁ ଗ୍ରହଣଟି ସଂଗଠିତ ହେବାକୁ ଯାଉଛି, ଏହା ଏକ ଭଲ ସମୟରେ ପଡ଼ୁଥିବାରୁ ଯେଉଁମାନେ ମନ୍ତ୍ର ଗ୍ରହଣ କରନ୍ତି, ଦୀକ୍ଷା ଗ୍ରହଣ କରନ୍ତି, ଏହି ଗ୍ରହଣ ସମୟକୁ ଅପେକ୍ଷା କରିଥାନ୍ତି। ଏହି ଗ୍ରହଣ ସମୟରେ ସେମାନେ ଦୀକ୍ଷା ଗ୍ରହଣ କରିପାରିବେ ଏବଂ ସେମାନଙ୍କର ଦାନ, ଯଜ୍ଞ ଆଦି ମଧ୍ୟ ଏହି ଗ୍ରହଣ ସମୟରେ କଲେ ତାହା ପୁଣ୍ୟଫଳ ଦେଇଥାଏ ବୋଲି ଆମର ଶାସ୍ତ୍ରୋକ୍ତ ବିଧି ରହିଛି। ଗ୍ରହଣର ଗୋଟେ ଦିନ ପରେ ବିବାହ କରାଯାଇପାରିବ, ୩ ଦିନ ପରେ ବ୍ରତଘର କରାଯାଇପାରିବ ଏବଂ ସାଧାରଣତଃ ଏକ ସପ୍ତାହ ପାଇଁ କୌଣସି ଏକ ଭଲ କାର୍ଯ୍ୟରେ ଦୂରଯାତ୍ରା କରୁଥିଲେ ତାହାକୁ ନିଷେଧ କରାଯାଇଛି। ଏହା ଯେହେତୁ ଆମର ଶାସ୍ତ୍ରୋକ୍ତ ବିଧି, ଆମେ ତାହାକୁ ଗ୍ରହଣ କରିବା ଏବଂ ଏହି ଶାସ୍ତ୍ରୋକ୍ତ ବିଧି ମୁନି ଋଷିମାନେ ଦୀର୍ଘ ଦିନର ତପସ୍ୟା ଫଳରେ ଯେହେତୁ ନିର୍ଣ୍ଣୟ କରାଯାଇଛନ୍ତି, ଏହା ଆମ ପାଇଁ, ଆମ ଶରୀର ରକ୍ଷା ପାଇଁ, ସାମାଜିକ ସଂହତି ପାଇଁ ନିତାନ୍ତ ଅପରିହାର୍ଯ୍ୟ। ଏହାକୁ ଆମେ ଗ୍ରହଣ କରିବା, କାରଣ ଆମର ପୂର୍ବସୂରୀମାନେ ଯାହା ନିର୍ଣ୍ଣୟ କରିଯାଇଛନ୍ତି ତାହା ମନୁଷ୍ୟ ସମାଜର ମଙ୍ଗଳ ପାଇଁ ଉଦ୍ଦିଷ୍ଟ।
ଅନ୍ୟପଟେ ଆମେ ଦେଖିବା ଶ୍ରୀମନ୍ଦିର କଥା କହିବା, ଶ୍ରୀମନ୍ଦିର ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତି ରହିଛି ଏବଂ ଯେତେବେଳେ ଗ୍ରହଣ ଲାଗିଥାଏ ସବୁଠି ଦେବନୀତି ବନ୍ଦ ହେଲା ବେଳେ ଶ୍ରୀମନ୍ଦିରରେ ଗ୍ରହଣ ନୀତି ମଧ୍ୟ ହୋଇଥାଏ ମହାପ୍ରଭୁଙ୍କର ଏବଂ ତା ସହିତ ସେଇଦିନ ଦୋଳ ପୂର୍ଣ୍ଣିମା ବିମାନ ଠାକୁର ବିଜେ କରିବେ ଦୋଳବେଦିକି ଏବଂ ସୁନାବେଶ ମଧ୍ୟ। ତ ଏସବୁ ବିଷୟରେ କ'ଣ କେତେବେଳେ କରାଯିବାର ଆବଶ୍ୟକତା ରହିଛି?
ଆପଣ ଯେଉଁ କହିଲେ ଯେ ଗ୍ରହଣ ଲାଗିବା ବେଳେ ସମସ୍ତଙ୍କ ନୀତି ବନ୍ଦ କରିଥିବା ବେଳେ ଶ୍ରୀ ଜଗନ୍ନାଥଙ୍କ ନୀତି ହୁଏ, ଏହା ସତ୍ୟ ନୁହେଁ ଆଜ୍ଞା। ଯେତେବେଳେ ଗ୍ରହଣ ଲାଗିଥାଏ ସେତେବେଳେ ଦେବତା ମା ପ୍ରତ୍ୟେକ ଘରର ଇଷ୍ଟଦେବଙ୍କ ପାଖରେ ଶୀତଳ ଭୋଗ କରାଯାଏ। ଆମମାନଙ୍କ ଘରେ ମଧ୍ୟ ଆମେ ଶୀତଳ ଭୋଗ କରୁ। ଜଗନ୍ନାଥ ଆମ ଆରାଧ୍ୟ ଦେବତା, ସେ ମଧ୍ୟ ତାଙ୍କୁ ମଧ୍ୟ ଶୀତଳ ଭୋଗ ସେହି ସମୟରେ କରାଯିବ। ତେଣୁ ଏହା ଯେହେତୁ ଗ୍ରହଣ ସମୟରେ ଶୀତଳ ଭୋଗ କରିବାର ପ୍ରାବଧାନ ଅଛି, ତା ପ୍ରତ୍ୟେକ ଦେବତାମାନଙ୍କ ପାଖରେ ପ୍ରତ୍ୟେକ ଲୋକ ଯେଉଁମାନେ ଠାକୁର ପୂଜା କରନ୍ତି ସମସ୍ତେ ପାଳନ କରିବେ। ତାହା କେବଳ ଶ୍ରୀ ଜଗନ୍ନାଥଙ୍କ ପାଖରେ ହେବ, ଅନ୍ୟ ହେବନି, ଏହା ସତ୍ୟ ନୁହେଁ ବା ଠିକ୍ ନୁହେଁ।
ଆଚ୍ଛା, ଯେଉଁ ଆମ ଗାଁ ଗହଳିମାନଙ୍କରେ ଯେଉଁ ଠାକୁରଙ୍କର ଦୋଳ ପୂର୍ଣ୍ଣିମା ନୀତି ହେବ, ଯେଉଁ ଠାକୁର ତାଙ୍କ ଗାଁରେ ମଧ୍ୟ ଦୋଳବେଦିକି ଆସିବ, ତ ସେମାନେ କେତେବେଳେ ଏହାକୁ ପାଳନ କରିବା ବିଧେୟ?
ଆଜ୍ଞା, ସେଇଟା ଆମର ଧର୍ମଶାସ୍ତ୍ର ବିଧି ବିଧାନ ନିର୍ଣ୍ଣୟ କରାଯାଇଛି। ଆମର ଗଦାଧର ପଦ୍ଧତି ପଣ୍ଡିତ ସର୍ବଶ୍ରେଷ୍ଠ ତାହା ସ୍ପଷ୍ଟ ଭାବରେ ଲେଖାଯାଇଛି। ତାହାକୁ ଆଧାର କରି ଶ୍ରୀମନ୍ଦିର ପ୍ରଶାସନ ସମୀକରଣ ବୈଠକରେ ନିର୍ଣ୍ଣୟ ନେଇସାରିଛି। ତାର ଭଲ ଉତ୍ତର ଶ୍ରୀମନ୍ଦିର ପ୍ରଶାସନ ବା ତାଙ୍କ ନୀତି ପ୍ରଶାସକ ଦେଇପାରିବେ। ସେ ସମ୍ପର୍କରେ ମୁଁ କୌଣସି ପ୍ରକାର ମନ୍ତବ୍ୟ ଦେବାକୁ ଚାହୁଁନାହିଁ। କିନ୍ତୁ ପଞ୍ଜିକାରେ ଲେଖା ହେଇଛି ସୂର୍ଯ୍ୟୋଦୟ ପୂର୍ବରୁ ଦେବନୀତି, ଅନ୍ନଭୋଜନ ଏବଂ ପାକ ତ୍ୟାଗ ନିଷେଧ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ କି ପଣ୍ଡିତ ହରିଶଙ୍କର ମିଶ୍ର ମଧ୍ୟ ସର୍ବଶେଷ କହୁଥିଲେ କେତୁଗ୍ରସ୍ତ ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ ଯେହେତୁ ପଡ଼ୁଛି ଏବଂ 3 ତାରିଖ ମଙ୍ଗଳବାର ଦିନ, ତେଣୁ ସେଇଦିନ ସ୍ୱତନ୍ତ୍ର ଭାବରେ ସୂର୍ଯ୍ୟୋଦୟ ପୂର୍ବରୁ ଦେବନୀତି ପାକତ୍ୟାଗ ନିଷେଧ, ଯାହା ସେ ସ୍ପଷ୍ଟ କରିଛନ୍ତି। ଏବଂ ଗାଁ ଗହଳିମାନଙ୍କରେ ଯେଉଁ ସ୍ୱତନ୍ତ୍ର ଭାବରେ ଦୋଳବେଦୀ ନୀତି, ଦୋଳ ପୂର୍ଣ୍ଣିମା ନୀତି ହୁଏ, ତାହା ମଧ୍ୟ ସୂର୍ଯ୍ୟୋଦୟ ପୂର୍ବରୁ ମଧ୍ୟ କରାଯିବା ପାଇଁ କହିଛନ୍ତି ଏବଂ ସ୍ୱତନ୍ତ୍ର ଭାବରେ ସମସ୍ତେ ବିଧି ବିଧାନ ଅନୁସାରେ ସେ ନୀତିକାନ୍ତିକି ପାଳନ କରାଯାଉ। କିନ୍ତୁ ସେପଟେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦୋଳ ପୂର୍ଣ୍ଣିମାକୁ ନେଇକି ମଧ୍ୟ ଛତିଶା ନିଯୋଗ ବୈଠକ 26 ତାରିଖରେ ବସିବ, ତାହା ମଧ୍ୟ ନୀତି ଚୂଡ଼ାନ୍ତ ହେବ। କାରଣ ଯାହା ସୂଚନା ରହିଛି କି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେତେବେଳେ ସେଇଦିନ ଚନ୍ଦ୍ରଗ୍ରହଣ ଦିନ, ଦୋଳ ପୂର୍ଣ୍ଣିମା ଦିନ ସ୍ୱତନ୍ତ୍ର ଭାବେ ସକାଳ ଅବକାଶ ନୀତି ପରେ ଭୋଗ କରାଯାଇ ସେଇଠି ତଡ଼ପ ଲାଗି ହିଁ ମହାପ୍ରଭୁଙ୍କୁ ସେମିତି ବେଶରେ ରଖାଯିବ। ଯେତେବେଳେ ଗ୍ରହଣ ଆରମ୍ଭ ହେବ, ଗ୍ରହଣ ସମୟରେ ହିଁ ସ୍ୱତନ୍ତ୍ର ଖଇକରା ଭୋଗ ଏଇ ନୀତି ବଢ଼ିବ ଏବଂ ତାପରେ ସର୍ବମୋକ୍ଷ ହେଲା ପରେ ଯେଉଁ ନୀତିରୁ ଅଟକିକି ଥିବ ସେଇଠୁ ନୀତି ଚାଲିବ ଏବଂ ତାପରେ ମହାପ୍ରଭୁଙ୍କର ସୁନାବେଶ ହେବ ଏବଂ ସେପଟେ ଦୋଳବେଦୀକୁ ବିଜେ କରିବେ ଦୋଳଗୋବିନ୍ଦ। ତ ନିଶ୍ଚିତ ଭାବେ ଏହି ନୀତି ସ୍ୱତନ୍ତ୍ର ବିଧିବିଧାନ ଅନୁସାରେ କରାଯିବ ଏବଂ ଦେଖାଯାଉ ଏ ନୀତିକୁ ନେଇ କିଭଳି ଭାବରେ ସେମାନେ ସ୍ପଷ୍ଟ କରୁଛନ୍ତି ଏବଂ ଏପଟେ ପଞ୍ଜିକାରମାନେ ମଧ୍ୟ ଦୋଳ ପୂର୍ଣ୍ଣିମା ଓ ଚନ୍ଦ୍ରଗ୍ରହଣକୁ ନେଇ ମଧ୍ୟ ତାଙ୍କ ନୀତିକାନ୍ତି ମଧ୍ୟ ସ୍ପଷ୍ଟ କରିସାରିଲେଣି।